ମହାସଭା ଯେନ୍ଟାକି ଆଜି ଆମର କମ୍ ବେଶୀ କରି ଆମର ପଦମପୁର, ପାଇକମାଲ, ଝାରବନ୍ଧ ଏ ତିନି ବ୍ଲକରୁ ଆସିଥିବା ସମସ୍ତ ଯାଦବ ଭାଇ ଏବଂ ମା ମାଉସୀମାନଙ୍କୁ 2023ର।
ମାନେ ଆଜି ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏ ଯାଦବ ସମାଜ ଆଗକେ ଆପଣଙ୍କୁ ଜବାବ ଦଉଛେ।
ମୋର୍ ନାଁ ମାନସ ନାଗ, ଗ୍ରାମ ପଲସଦା, ଯୁବ ଯାଦବ ସଂଗଠନର ସଭାପତି।
ଆଜ୍ଞା, ଆଜି ଆମେ ଦେଖୁଛୁଁ ଯେ ଟେମରିରେ ଗୋଟେ ଯାଦବ ସମାଜର ଗୋଟେ ସାଙ୍ଗଠନିକ ସଭା ହଉଛି। କାଣା ତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା, ଟିକେ ଡିଟେଲ୍ସ କହିବେ?
ତାର ଲକ୍ଷ୍ୟ ହଉଛେ ଆମର୍ ଯାଦବ ସମାଜର ଭାଇ ବନ୍ଧୁ ସମସ୍ତେ କେନ୍ତା ଆଗକେ ଯିବେ, ସମସ୍ତଙ୍କର ସୁବିଧା ଅସୁବିଧା ଯେନ୍ତା ଚଲବା, ସେଥିର୍ଲାଗି ଆମେ ଗୋଟେ ସଂଗଠନ ଚାଲୁ କରିଛୁଁ, ସେଟା ଯୁବ ଯାଦବ ସଂଗଠନ ବୋଲିକିରି।
କାଣା କାଣା କାର୍ଯ୍ୟକ୍ରମ ଯୁବକ ଯାଦବ ସଂଗଠନ କରବା ଆଗକେ, ଆଉ କାଣା କାଣା ତାର ରଣନୀତି ଅଛି, ସେ ବାବଦରେ ଟିକେ କହିବେ।
ତାର ରଣନୀତି ହେଲା ସମସ୍ତଙ୍କର କି ଆମର ମେଡ଼ିକାଲ ଫେଡ଼ିକାଲ ଆମର ଯାଦବ ଭାଇ ବନ୍ଧୁ ସମସ୍ତେ ଯେନ୍ ସୁବିଧା ଅସୁବିଧାର ସମ୍ମୁଖୀନ ହଉଛନ୍, ତାର ସହଯୋଗ କରବାର୍ ଲାଗି ଯାଦବ ଯୁବ ସଂଗଠନ ଆଗେଇ ଆସୁଛି।
ଦେଖୁନ୍ ଆଜ୍ଞା, ବରିହା ପରିବାର ଗୋଟେ ତାଙ୍କର ସମାଜ ଗୋଟେ ସଂଗଠନ କରି ଚାଲିଛନ୍, କୁଇଲତା ସମାଜ ଗୋଟେ ତାଙ୍କର ସଂଗଠନ କରି ଚାଲିଛନ୍। ତ ଆମେ ଗୌଡ଼ ସମାଜ ଗୋଟେ କାଁ ଆମର ସଂଗଠନ ନାଇଁ କର୍ମୁ? ଏ ସଂଗଠନରେ କେନ୍ତା କରି ବଜାୟ କର୍ମୁ ଆଉ କେନ୍ତା କରି ବହୁତ ଆଗକେ ଯାଇକରି କିନି କେନ୍ସି ହସ୍ପିଟାଲ କେସ୍ ହେଲା, କେନ୍ସି ମେଡ଼ିଏଟର ହେଲା, ଆମେ ଏ ସବୁ ଜିନିଷକେ ବଜାୟ କରି କରି ଆମେ କେନ୍ତା କରି ଯାଇକରି ବିଧାନସଭାରେ ଆମର ଗୌଡ଼ ସମାଜର ଗୋଟେ ଆଗକେ ଗୋଟେ ଆମର ଜଣେକେ ସ୍ଥାପିତ କରବା ଲାଗି ଆମର ଗୋଟେ ଏଇଟା କଳ୍ପନା ଜଳ୍ପନା ପ୍ରୟାସ ଚାଲିଛେ।
କାଣା କାଣା ମାନେ କାର୍ଯ୍ୟକ୍ରମ ରଣନୀତି ଭାବିଛନ୍ ଆପଣ?
ରଣନୀତି ହଉଛେ ଆଜ୍ଞା, ପହଲା ହଉଛେ ଆମର ଗୌଡ଼ ସମାଜକେ ନେଇକରି, ଯାଦବ ସମାଜକେ ନେଇକରି ଆମର ପହଲା ସଂଗଠନ। ସଂଗଠନ ହେଲା ପରେ ଆମେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଯଦି କେନ୍ସି ପାର୍ଟି ପଲିଟିକ୍ସରେ ନେଇକରି ଯଦି ଜାଗା ଦେବା ଭଲ୍, ନାଇଁ ଦେବା ଆମେ ସ୍ୱାଧୀନରେ ଆଜ୍ଞା ଷ୍ଟାଣ୍ଡ କରବା ଲାଗି ଆମର ଗୋଟେ ପ୍ରତିଶ୍ରୁତି ଚାଲିଛେ ଏଇଟା ସମାଜକେ ନେଇକରି, ବରଗଡ଼ ଜିଲ୍ଲାକେ ନେଇକରି।
ବିଗତ ଦିନରେ ଯେନ୍ ନିର୍ବାଚନ ଥିଲା, ଆପଣ ତ ଦେଖିଥିବେ ପାଖେ ଯେନ୍ ଆମର ଗତ ବାଇ ଇଲେକ୍ସନ୍ ହେଲା, ତ ସେ ଇଲେକ୍ସନ୍ ଟାଇମ୍ରେ ବିଭିନ୍ନ ସମାଜକେ ନେଇକରି ଭୁବନେଶ୍ୱରରେ ବି ନବୀନ ପଟ୍ଟନାୟକ ବିଭିନ୍ନ ଜିନିଷ ମାନେ ଦେଲେ, ଆପଣମାନେ ଜାଣିଥିବେ।
ହଁ। ହଁ, ଜାଣିଛୁ।
ହଁ, ତ ସେ ଉପରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ଦେଖୁନ୍, ବିଭିନ୍ନ ସାଙ୍ଗଠନିକ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ନବୀନ ପଟ୍ଟନାୟକ ସବୁ ସମାଜକେ ନେଇକରି ଗୋଟେ ଏକତା ଚାଲିଛେ। ତ ଆମର ଖାଲି ଗୋଟେ ମୂଳ ମନ୍ତ୍ର ଅଛେ ଯେ ଇ ଯେନ୍ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ଚାଲିଛେ, କେବଳ ଦେଖୁନ୍ ସ୍ୱାଧୀନରେ ଗଲା ଜଣେ, ବିଜେଡ଼ିରେ ଗଲା ଜଣେ, ଆମର ମୁଖ୍ୟ ମୁଖ୍ୟ ଲୋକ ବି ଅଛନ୍ ଆଜ୍ଞା ବିଜେପିରେ, ମୁଖ୍ୟ ମୁଖ୍ୟ ଲୋକ ବି ବିଜେପିରେ ଷ୍ଟାଣ୍ଡ ଅଛନ୍। ବାକି ଆମେ କେନ୍ତା କରି ଥଲ କୌଶଳ କରି କରି ଆମେ ଏକତା କରବାର୍ ଲାଗି ଯିମୁ ଆଉ ସାଙ୍ଗଠନକେ ବଜାୟ କରି ରଖମୁ, ଏଇଟା ଅଛି ଆମର କଳ୍ପନା ଆଉ ଜଳ୍ପନା।
ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଏଟାର ଲକ୍ଷ୍ୟ ହେଉଛି ଯାଦବ ସମାଜର ସଂସ୍କୃତି, ପରମ୍ପରା, କଳାକେ ବିଶ୍ୱ ଦରବାରରେ ପହୁଞ୍ଚାବାର ଏଟାର ଲକ୍ଷ୍ୟ। ଆଉ ତାର ସାଙ୍ଗେ ଯେନ୍ ଆମର OBC reservation ଅଛି 27%, ସେଟାକେ ଫେର୍ କେନ୍ତା କରି ଲାଗୁ କର୍ମୁ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଯାଦବ ଲକ୍ଷ୍ମୀ କଳସ ହେଲା, ଯେନ୍ ଲକ୍ଷ୍ମୀ କଳସରେ ସକାଳେ ମୁଠେ ଚାଉଳ ମା ମାନେ ଯେତେବେଳେ ରାନ୍ଧୁଛନ୍ ଲଗାବେ ରଖବେ, ଆଉ ଯେତେବେଳେ ସନ୍ଧ୍ୟାରେ ମୁଠେ ରଖବେ, ଆଉ ସେଟା ରଖିକରି ମାସିକ ଯେନ୍ଟା ହେବା ସେ ପଇସା ବିକ୍ରି ଲବ୍ଧ ଯେନ୍ ଅର୍ଥ ଆସବା ସେଟା ବ୍ୟାଙ୍କରେ ରହିବା, ଆଉ ସେଟା ଗରିବ ଦୁସ୍ତ ତାମାନେ ଯେ ପଢ଼ି ନା ପାରୁଛେ, ଅଭାବୀ, ଯେ ଡାକ୍ତରଖାନାରେ ଅସୁବିଧା ପଡ଼ିଲା, ସେଥି ସେ ବାବଦରେ ସେ ପଇସାଟା ଖର୍ଚ୍ଚ ହେବା।